ରାଜ୍ୟସଭା ପାଇଁ ମାଷ୍ଟର ଗେମ୍। ନବୀନଙ୍କ ହାତରେ ଚତୁର୍ଥ ଆସନର ଚାବି। କଂଗ୍ରେସର ପ୍ରସ୍ତାବ ନା ବିଜେପିର ରଣନୀତି, କାହାକୁ ସମର୍ଥନ ଦେବେ ଶଙ୍ଖପତି? ଓଡ଼ିଶା ରାଜନୀତିରେ ଏବେ ମ୍ୟାଜିକ୍ ନମ୍ବରର ଖେଳ। ଏପ୍ରିଲରେ ଖାଲି ହେଉଛି ଚାରୋଟି ରାଜ୍ୟସଭା ଆସନ, କିନ୍ତୁ ନଜର ଅଟକିଛି ଚତୁର୍ଥ ଆସନ ଉପରେ। ଓଡ଼ିଶାର ଚାରୋଟି ରାଜ୍ୟସଭା ଆସନ ମଧ୍ୟରୁ ଦୁଇଟି ବିଜେପି ଏବଂ ଗୋଟିଏ ବିଜେଡି ଖାତାକୁ ଯିବା ପ୍ରାୟ ନିଶ୍ଚିତ। କିନ୍ତୁ ଚତୁର୍ଥ ଆସନ ପାଇଁ କାହା ପାଖରେ ମ୍ୟାଜିକ୍ ନମ୍ବର ନାହିଁ। ଆସନ୍ତା ଏପ୍ରିଲରେ ଖାଲି ହେଉଥିବା ଓଡ଼ିଶାର ଚାରି ରାଜ୍ୟସଭା ଆସନ ପାଇଁ ଏବେଠାରୁ ଜୋର ଧରିଲାଣି ରାଜନୀତି। ଯଦିଓ ନିର୍ବାଚନ ପାଇଁ ଏଯାବତ୍ ବିଜ୍ଞପ୍ତି ପ୍ରକାଶ ପାଇନାହିଁ, ତଥାପି ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କର ବୟାନବାଜି ପ୍ରତିଦିନ ନୂଆ ନୂଆ ସମୀକରଣ ସୃଷ୍ଟି କରୁଛି। ଏପରି ସ୍ଥଳେ ପିସିସି ସଭାପତି ଭକ୍ତଚରଣ ଦାସ ଚତୁର୍ଥ ଆସନ ପାଇଁ ବିଜେଡି କଂଗ୍ରେସ ମିଳିତ ପ୍ରାର୍ଥିତ୍ୱ ଉପରେ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟର ଜଣେ ବିଶିଷ୍ଟ ତଥା ଖ୍ୟାତିସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ଯଦି ପ୍ରାର୍ଥୀ କରାଯାଏ, ତାହେଲେ କଂଗ୍ରେସ ତାଙ୍କୁ ସମର୍ଥନ କରିବ ବୋଲି ଭକ୍ତ ଉଲ୍ଲେଖ କରି ଫେବୃଆରୀ ପ୍ରଥମ ସପ୍ତାହରେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବାକୁ ସେ ସମୟ ମାଗିଥିବା କହିଛନ୍ତି। ଭକ୍ତଙ୍କ ଉଦ୍ୟମ ଯଦି ସଫଳ ହୁଏ, ତାହେଲେ ରାଜ୍ୟ ରାଜନୀତିରେ ଏକ ରୋଚକ ଚିତ୍ର ଦେଖିବାକୁ ମିଳିବ। ଅପରପକ୍ଷେ ଚତୁର୍ଥ ଆସନରେ ପ୍ରାର୍ଥୀ ଦେବା ପାଇଁ ବିଜେପି ମଧ୍ୟ ନବୀନଙ୍କୁ ସମର୍ଥନ ମାଗିବାକୁ ବିଚାର କରୁଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ମୋଟାମୋଟି ଭାବେ ଚତୁର୍ଥ ଆସନର ଚାବି ନବୀନଙ୍କ ହାତରେ ଥିବା ବେଳେ ଏହାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା ଓ ଆଲୋଚନା ଦାନା ବାନ୍ଧିଛି। ସୂଚନାଯୋଗ୍ୟ ଯେ ଚତୁର୍ଥ ଆସନ ପାଇଁ କାହା ପାଖରେ ଆବଶ୍ୟକୀୟ ମ୍ୟାଜିକ୍ ନମ୍ବର ନାହିଁ। ଏପରି ସ୍ଥଳେ ବିଜେପି ବିଜେଡି, ବିଜେଡି କଂଗ୍ରେସ ମିଳିତ ପ୍ରାର୍ଥିତ୍ୱକୁ ନେଇ ରାଜନୈତିକ ବିଶେଷଜ୍ଞମାନେ ଅଙ୍କ କଷା ଆରମ୍ଭ କରିଛନ୍ତି। ସେହିପରି କେତେକ ବିଶେଷଜ୍ଞ ଆସନ୍ତା ନିର୍ବାଚନରେ ପ୍ରବଳ କ୍ରସ୍ ଭୋଟିଂ, ଘୋଡ଼ା ବେପାରକୁ ନେଇ ଏବେଠାରୁ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଚତୁର୍ଥ ଆସନ ନବୀନଙ୍କ ହାତରେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।